ତ ଆଜିକା ତାହେଲେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଏ କିଛି ଟାଇମ୍ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ଯେଉଁଟା ରିଲେଟେଡ଼୍ ଥିଲା ଗୋଟେ ETF ଉପରେ ଆଜ୍ଞା। ଯଦି ଆପଣ ମିସ୍ କରିଦେଇଛନ୍ତି ସେ ଭିଡ଼ିଓଟାକୁ, ତ ବିଲକୁଲ ଭୁଲିବେନି ଏଇ ଆମ ଲେଟେଷ୍ଟ ଭିଡ଼ିଓଟାକୁ ଚେକ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଇ ବଟନ୍ରେ ଦେଇଦେବି ଆଜ୍ଞା। ତ ଚାଲନ୍ତୁ ଆଜିକାଲି ତ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ରିଲେଟେଡ଼୍ କେଉଁ କମ୍ପାନୀ ଉପରେ ଆଜ୍ଞା। ଆପଣମାନଙ୍କୁ କାଲି ହିଁ ମୁଁ କହିଥିଲି ନଜର ରଖିବା ପାଇଁ ଆମର ଡି ମାର୍ଟ ଆଜ୍ଞା। ଆଉ ଯେଉଁ ଭାଇ ଓ ଭଉଣୀମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଡି ମାର୍ଟ ମାନେ କ'ଣ, ମାନେ ଆପଣ ସମସ୍ତଙ୍କୁ ଜଣା ତ ଅଛି, ମୁଁ ସବୁବେଳେ ତ ଆପଣମାନଙ୍କୁ କୁହେ ଯେ ଡି ମାର୍ଟ ହେଉଛି ଗୋଟେ ବହୁତ ହି ଭଲ, ଯେଉଁଟାକି ଆପଣଙ୍କୁ ବହୁତ ହି ଭ୍ୟାଲ୍ୟୁ, ମାନେ କମ୍ ଭ୍ୟାଲ୍ୟୁରେ ଆପଣଙ୍କୁ ବହୁତ ହି ଭଲ ଭଲ ଗୁଡ୍ସ ଜିନିଷଟା ମିଳିଯାଏ ଆଜ୍ଞା। ଆପଣମାନେ ସିମ୍ପଲ୍ କହିପାରିବେ ଯେଉଁ ଗ୍ରୋସରୀ ଜିନିଷ ଆପଣଙ୍କୁ ଶସ୍ତାରେ ମିଳେ ଡି ମାର୍ଟରେ ଆଜ୍ଞା। ଏଇଟା ହେଉଛି ପୁରା ମାନେ ଫଣ୍ଡାମେଣ୍ଟାଲ ପଏଣ୍ଟ ଅଫ୍ ଭ୍ୟୁ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଡି ମାର୍ଟର ଷ୍ଟୋର୍ ଗୁଡ଼ାକ। ଆଉ ଡି ମାର୍ଟର ଆକ୍ଚୁଆଲି ଆପଣ ଯଦି କହିବେ, ତା'ର ବିଜନେସ୍ ଫଣ୍ଡାମେଣ୍ଟାଲଟା ବହୁତ ହି ଷ୍ଟ୍ରଙ୍ଗ। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ତା'ର ନିଜର ଫାଉଣ୍ଡର ଯିଏ, ସେ ଆଜ୍ଞା ହେଉଛନ୍ତି, ଆପଣ ସମସ୍ତେ ଶୁଣିଥିବେ, ରାଧାକ୍ରିଷ୍ଣ ଦମାନି। ଆପଣ ଯାଇକି ଖାଲି ସିମ୍ପଲ୍ ଯାଇକି ସର୍ଚ୍ଚ କରିବେ ଗୁଗଲରେ। ମୁଁ ଆପଣଙ୍କୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ଛୋଟିଆ ଟାସ୍କ ଦେଉଛି ଆଜ୍ଞା। ରାଧାକ୍ରିଷ୍ଣ, ରାଧା ଲେଖିବେ ଆଜ୍ଞା, ତାପରେ ଦମାନି ଲେଖିଦେବେ। ତ ଦମାନି ଲେଖିଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି ଡି ମାର୍ଟର ମାଲିକ କିଏ ଆଜ୍ଞା। ତ ସିଏ ଯେଉଁ ଫଣ୍ଡାମେଣ୍ଟାଲ ଗୁଡ଼ା ସେ ଶିଖିଛନ୍ତି ସବୁଯାକ, ମାନେ ତାଙ୍କ life time whole span of ଇୟର୍ସରେ ସେଇ ସବୁ ଫଣ୍ଡାମେଣ୍ଟାଲ ଗୁଡ଼ାକ ସେ ଆଡ଼୍ ଅନ୍ କରୁଛନ୍ତି ଆମ ଡି ମାର୍ଟରେ ଆଜ୍ଞା। ଆଉ ସେଥିପାଇଁ ଡି ମାର୍ଟ ଗୋଟେ ରାଦର ଦେନ୍ ଆପଣ କହିପାରିବେ ଗୋଟେ ଗ୍ରୋସରୀ ଦୋକାନ ଅପେକ୍ଷା ସେ ଅଧିକା ଫୋକସ୍ କରନ୍ତି ତାଙ୍କ ନିଜର ରିଏଲ୍ ଇଷ୍ଟେଟ୍ ପ୍ରପର୍ଟିଜ୍ ଉପରେ ଆଜ୍ଞା। କାରଣ ଆଜି ପର୍ଯ୍ୟନ୍ତ ଡି ମାର୍ଟ ଏମିତି ଗୋଟେ ବି ଜାଗାରେ ଖୋଲିନି ଯେଉଁଟାକି ତାଙ୍କ ନିଜର ଇଏ ଆମ ଜାଗାଟା ଆଜ୍ଞା, ନିଜ ସେମାନେ ଜାଗାଟାକୁ ଓନ୍ କରିବେ, ତାପରେ ଯାଇକି ଡି ମାର୍ଟ ସେଥିରେ ବନେଇବେ ଆଜ୍ଞା। ତ ସେଥିରେ କ'ଣ ହୁଏ ନା, ଯେଉଁ ରେଣ୍ଟାଲର ଫିସ୍ଟା ସେଇଟା ବହୁତ ହି ଡ୍ରାଷ୍ଟିକ୍ ହିସାବରେ ଡାଉନ୍ ହେଇଯାଏ ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ ଆଜ୍ଞା ଡି ମାର୍ଟର। ଆଉ ମୋଷ୍ଟଲି ଆଉଟସ୍କଟ୍ ଏରିଆ ଡି ମାର୍ଟ ଗୁଡ଼ାକ ଖୋଲେ, ତ ସେଥିପାଇଁ ଆପଣ କ'ଣ କରନ୍ତି, ହୋଲ୍ ଗୋଟେ ଟ୍ରାଭେଲ୍ କରନ୍ତି କେବଳ ଆଣ୍ଡ କେବଳ ସ୍ପେସିଫିକ୍ ଟୁ କେବଳ ଡି ମାର୍ଟ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ customer point of view B change କରେ। ତ ଏଇଟା ଥିଲା ଗୋଟେ ହାଲକା ଗୋଟେ ଗ୍ଲାନ୍ସ ଆପଣଙ୍କୁ ଦେଲି ମୁଁ ଡି ମାର୍ଟ ବିଜନେସ୍ର ମଡ଼େଲ୍ ଆଜ୍ଞା। ଆଉ କାଲି ଆପଣଙ୍କୁ ମୁଁ କହିଥିଲି ଡି ମାର୍ଟର ରେଜଲ୍ଟ ଆମ ପାଇଁ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ଗୋଟେ ବର୍ଷ ପରଫର୍ମାନ୍ସ ମାନେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମାତ୍ର 4% ପ୍ରଫିଟ୍ ଆଜ୍ଞା। ଡି ମାର୍ଟ ଭଳିଆ ଷ୍ଟକ୍ 4% ମୁଁ କ'ଣ ପାଇଁ କହୁଛି? କାହିଁକିନା ଯେଉଁ ଷ୍ଟକ୍ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଲା ଭଳିଆ 200%, ଆଉ ଯଦି ଆପଣଙ୍କୁ କହିବି ମୁଁ ସିନ୍ସ 2022 ପରେ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ ଯଦି ଆପଣଙ୍କୁ ଦେଖେଇବି ଏ ଷ୍ଟକ୍ଟା ଯେବେଠୁ ଲିଷ୍ଟ ହେଇଥିଲା 2017ରେ, ତା ପରଠୁ ଟିଲ୍ 2021 ଆଜ୍ଞା, ଆପଣ ଦେଖିବେ ମାନେ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଆଜ୍ଞା, 760%, 762% ରିଟର୍ଣ୍ଣସ୍ ଆଜ୍ଞା। ତାମାନେ ଛୋଟ ମୋଟ ରିଟର୍ଣ୍ଣସ୍ ତ ବିଲକୁଲ ବି ନୁହଁ। ଆଉ କ'ଣ ଏମିତି ହେଇଗଲା ଯେ ଏବେ ଡି ମାର୍ଟରେ ଆପଣଙ୍କୁ ଗୋଟେ ବହୁତ ହି ସ୍ଲୋ ରିଟର୍ଣ୍ଣସ୍ ଦେଖାଯାଉଛି, ଆଉ ଯେଉଁଟାକି କେବଳ ଆଉ କେବଳ ତା ରେଜଲ୍ଟ ହିଁ ଚେଞ୍ଜ କରିପାରିବ ଆଜ୍ଞା। ତ ଆମେ ଦେଖିବା ତା ଚାର୍ଟ ପ୍ୟାଟର୍ନକୁ, ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ସେ ଫଣ୍ଡାମେଣ୍ଟାଲ ୱେରେ ଆପଣଙ୍କୁ ବୁଝେଇବି, ଆମେ ଦେଖିବା। ବଟ୍ ଚାଲନ୍ତୁ ତା ପୂର୍ବରୁ ଖାଲି ଦେଖିଦେବା ତା ରେଜଲ୍ଟଟା କେମିତି କ'ଣ ଆସିଛି ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା ଡି ମାର୍ଟର ରେଜଲ୍ଟ ସେକ୍ସନ୍ ଉପରକୁ। ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଡି ମାର୍ଟ ମାନେ ବହୁତ ଆଗରୁ କହି କହି ଆସୁଛି ଯେ ଡି ମାର୍ଟ ଆଜି ପର୍ଯ୍ୟନ୍ତ ତା ହିଷ୍ଟ୍ରିରେ କେବେ ବି ଆପଣମାନଙ୍କୁ ନାହିଁ ଡିଭିଡେଣ୍ଡ ଦେଇଛି ଆଜ୍ଞା, ନାହିଁ କେବେ ମୋତେ ଲାଗୁଛି ଦେବ ବି। କାହିଁକିନା ମୋଷ୍ଟଲି ଯେଉଁମାନେ ସବୁ ବ୍ଲୁ ଚିପ୍ କମ୍ପାନୀ ମାନେ, ତ ସେମାନେ ମୋଷ୍ଟଲି ଡିଭିଡେଣ୍ଡ ଦେବାକୁ ପ୍ରିଫରେବଲ୍ କରନ୍ତି, କାହିଁକିନା ବହୁତ ସାରା ତାଙ୍କର କ୍ୟାସ୍ ଫ୍ଲୋ ଥାଏ, ବହୁତ ହି ଷ୍ଟ୍ରଙ୍ଗ ବାଲାନ୍ସ ସିଟ୍ ଥାଏ, ତ ସେଥିପାଇଁ ଦିଅନ୍ତି ଆଜ୍ଞା। ବଟ୍ ଡି ମାର୍ଟ କ'ଣ କରେ, ଏ ଡିଭିଡେଣ୍ଡ ପଇସାଟାକୁ ସେ ଆମର ସେୟାର ହୋଲ୍ଡର ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ନ କରିକି ସେ ସେମ୍ ପଇସାଟାକୁ କ'ଣ କରେ, ଗୋଟେ ନୂଆ ଷ୍ଟୋର୍ ଏକ୍ସପାନ୍ସନ୍ରେ ଖର୍ଚ୍ଚ କରେ ଆଜ୍ଞା, ଯେଉଁଟାକି ବହୁତ ବଢ଼ିଆ ଷ୍ଟ୍ରାଟେଜି, ଆଉ ଯେଉଁଟାକି ମୁଁ ନିଜେ ବି ମାନେ ବହୁତ ପସନ୍ଦ କରେ, ମାନେ ଡିଭିଡେଣ୍ଡ ନ ମାନେ ଦେବା ଅପେକ୍ଷା ସେ ପଇସାଟାକୁ ୟୁଟିଲାଇଜ୍ କର। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ TCS ସହିତ କି ଇନଫୋସିସ୍ ସହିତ, ତ ଏମାନଙ୍କ ପାଖରେ ଏତେ ସାରା କ୍ୟାସ୍ ଅଛି ଯେ ସେମାନେ କେଉଁଠି ଖର୍ଚ୍ଚ କରିବେ ବେଳେବେଳେ ସେମାନେ କନଫ୍ୟୁଜ୍ ହେଇଯାଇଥାଏ ଆଜ୍ଞା। ତ ସେଇ ପଇସାଟାକୁ ସେମାନେ କ'ଣ କରନ୍ତି, ଆଜ୍ ଅ ଗୋଟେ ଗିଫ୍ଟ ହିସାବରେ ସେ ସେୟାର ହୋଲ୍ଡରମାନଙ୍କୁ ବହୁତ ହି ଭଲସେ ଦେଇଦିଅନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅପଡ଼େଟ୍ ଆଜ୍ଞା ଅଛି ଡିମାର୍ଟ ତରଫରୁ। ଏଠି ଆପଣ ଗୋଟେ ନାଁ ଦେଖିପାରୁଥିବେ, ହରିଶ ଚନ୍ଦ୍ର ଏମ୍, ଆପଣ ଦେଖିପାରୁଥିବେ ଏଇଠି। ତ ସିଏ ଏବେ ଆମର ଡିମାର୍ଟର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେବାକୁ ଯାଉଛନ୍ତି, ଯେଉଁଟାକି 5 ବର୍ଷ ପାଇଁ ହେବାକୁ ଯାଉଛନ୍ତି, ଯେଉଁଟାକି 13th of ଜାନୁଆରୀରୁ ହେବାକୁ ଯାଉଛି କମ୍ପ୍ଲିଟଲି 5 ବର୍ଷ ପାଇଁ। ତ ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ ଅଛି, ଆରାଉଣ୍ଡ ମାନେ ଆପଣ କହିପାରିବେ, ମୁଁ ପଢ଼ୁଥିଲି ମୋର୍ ଦେନ୍ 40 ଇୟର୍ସର MNC experience ଅଛି, ଯେଉଁଟାକି ବହୁତ ହି ଭ୍ୟାଲ୍ୟୁ ଆଡ଼୍ କରିବ ଆମ ଡି ମାର୍ଟର ଷ୍ଟକ୍ରେ ଆଜ୍ଞା, ମାନେ ଏସ୍ପେଶାଲି ଆମ କମ୍ପାନୀରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ କମ୍ପାନୀ ଆମର ରେଜଲ୍ଟଟା, ତାହେଲେ ଏଇଠି ମୁଁ ଆସିଯାଇଛି କମ୍ପାନୀର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି। ଆଉ ସବୁ ଯାକ ଆପଣଙ୍କୁ ଦେଖିବାକୁ ପଡ଼ିବ ରୁପିଜ୍ ଇନ୍ କରୋଡ଼୍ସରେ ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଟିକେ ଜୁମ୍ ବି କରିଦେଉଛି ତାକି ଆପଣମାନଙ୍କ ପାଇଁ ବେଟର୍ ହେବ, କାରଣ ଫିଗର୍ସ ଗୁଡ଼ା ବହୁତ ହି ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି ଆଜ୍ଞା। ହଁ ଆଜ୍ଞା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ରୁପିଜ୍ ଇନ୍ କରୋଡ଼ରେ ସବୁ ଜାଗା ଫିଗର୍ସ ଗୁଡ଼ା ଆପଣ ଦେଖିବାକୁ ପଡ଼ିବ ଆଜ୍ଞା। ତ ଟୋଟାଲ୍ ଇନକମ୍ଟା ଯଦି ଆପଣ ଦେଖିବେ 11,600 crores ଆଜ୍ଞା, ଗୋଟେ ସେମ୍ କ୍ୱାର୍ଟର ପୂର୍ବ ବର୍ଷ ଆଉ ଏଇ କ୍ୱାର୍ଟରରେ ଆଉ ଏଇ ବର୍ଷ ଆପଣ ଦେଖିପାରୁଥିବେ 13,605 crores। ତାମାନେ ଇୟର୍ ବାଇ ଇୟର୍ ଆପଣଙ୍କୁ ଅଲମୋଷ୍ଟ 2000 କୋଟିର ଗୋଟେ ଆପଣଙ୍କୁ ଦେଖାଯାଇଛି ରେଭିନ୍ୟୁରେ ଜମ୍ପ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଯଦି ଆପଣ ଦେଖିବା, ମାନେ ପୂର୍ବ କ୍ୱାର୍ଟର ଆଉ ଏଇ କ୍ୱାର୍ଟର ଭିତରେ ଡିଫରେନ୍ସ କେତେ, ଅଲମୋଷ୍ଟ 1000 କରୋଡ଼ର ଗୋଟେ ମାନେ ରେଭିନ୍ୟୁ ଜେନେରେଟ୍ ହେଇଛି ଆଜ୍ଞା। ତା ମାନେ ଗୋଟେ ବହୁତ ହି ବଢ଼ିଆ ତାମାନେ ରେଭିନ୍ୟୁ ଜେନେରେଟ୍ କରିପାରିଛି ଆମର ଏଭିନ୍ୟୁ ସୁପରମାର୍ଟ। ଆଉ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ 589 କରୋଡ଼୍ସରୁ ଆମର ହେଇଯାଇଛି 690 କରୋଡ଼୍ସ। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 623 କରୋଡ଼ 690 କରୋଡ଼୍ସ ଆଜ୍ଞା। ଆଉ ଯେଉଁ ଆନାଲିଷ୍ଟ ମାନେ ସବୁ ଏକ୍ସପେକ୍ଟ କରୁଥିଲେ ଯେ ଆମ ଏଭିନ୍ୟୁ ସୁପରମାର୍ଟର ରେଜଲ୍ଟଟା ମେ ବି ଖରାପ ଆସିପାରେ, ବଟ୍ ଏଇଠି ତ ଆମକୁ ଅଲଗା ଦେଖାଯାଉଛି ଆଜ୍ଞା। ଏଇଠି କ'ଣ ଆସିଛି? ରେଜଲ୍ଟଟା ଭଲ ଆସିଛି। ଯେମିତି ଆମେ ଦେଖିଥିଲେ ଇନଫୋସିସ୍ କେସ୍ରେ ଆଜ୍ଞା, ଇନଫୋସିସ୍ ରେଜଲ୍ଟଟା କ'ଣ ଏକ୍ସପେକ୍ଟ କରୁଥିଲେ? ରେଜଲ୍ଟଟା ବହୁତ ହି ଖରାପ ଆସିବ, ବଟ୍ ମାର୍କେଟ ତାକୁ କ'ଣ କଲା? ତାକୁ ଚିୟର କଲା। କାହିଁକି ନା ମାର୍କେଟକୁ ଲାଗିଲା ଯେ ହଁ, ଏବେ ଇନଫୋସିସ୍ ରେଜଲ୍ଟଟା ଧୀରେ ଧୀରେ ବାଉନ୍ସ ବ୍ୟାକ୍ କରୁଛି ଆଜ୍ଞା। ଆଉ ଫୋରକାଷ୍ଟିଂ ବି ମେ ବି ଖରାପ ଅଛି, ବଟ୍ ସେମିତି ଯେତେ ଖରାପ ଥିଲା ତାଠୁ ଟିକେ ନାକୁ କମେଇ ଦେଇଛନ୍ତି ଆଜ୍ଞା। ତ ଏଇ ଯେଉଁ ସିନାରିଓଟାକୁ ମାର୍କେଟକୁ ବହୁତ ପସନ୍ଦ ଆସିଲା ଆଉ ଏଭିନ୍ୟୁ ସୁପରମାର୍ଟ ବି ସେ ସେମ୍ କେସ୍ ହେଇପାରେ ବୋଲି ମୁଁ ବି ନିଜେ ପୁରା ମାନେ କମ୍ପ୍ଲିଟଲି ସିଓର ଆଜ୍ଞା। ଆଉ ଯେଉଁ ଜିନିଷଟା କି ଆମକୁ ଜଣାପଡ଼ିଯିବ କେଉଁଦିନ ଆଜ୍ଞା? ନେକ୍ସଟ ଟ୍ରେଡ଼ିଂ ଡେ, ଯେଉଁଟାକି ମଣ୍ଡେ ଦିନ ଜଣାପଡ଼ିଯିବ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା ଡି ମାର୍ଟର ଚାର୍ଟ ପାଟର୍ନ ଉପରକୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଦୁଇଟା ଖଣ୍ଡେ ମୁଁ ଡ୍ର କରିଛି ଲାଇନ୍ ଆଜ୍ଞା। ତ ଏଇ ଲାଇନ୍ର ତାହେଲେ ସିଗ୍ନିଫିକାନ୍ସ କ'ଣ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଟିକେ ଖାଲି ଟାଇମ୍ ଦିଅନ୍ତୁ, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ବୁଝେଇଦେବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡି ମାର୍ଟର ଯେଉଁ ଷ୍ଟକ୍ର ଆମର ଯେଉଁ ପ୍ରାଇସ୍ଟା ଆସୁଛି, ମାନେ ଏସ୍ପେସିଆଲି ଆମେ ଯଦି ଦେଖିବା ଆମେ ଟେକ୍ନିକାଲି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ତାର ବହୁତ ହି ବଢ଼ିଆ ଗୋଟେ ଟ୍ରେଣ୍ଡ ମେଣ୍ଟେନ୍ କରିଛି ଆଜ୍ଞା। ଚାହିଁ ସେ ରେଜଲ୍ଟ କେମିତି କ'ଣ ଆସୁ, ପୂର୍ବ କ୍ୱାର୍ଟର ରେଜଲ୍ଟ ଖରାପ ଆସିଲା, ତା ପୂର୍ବ କ୍ୱାର୍ଟର ରେଜଲ୍ଟ ଖରାପ ଆସିଲା, ଇଭେନ୍ ଫରକାଷ୍ଟିଂ ବି ଭଲ ନଥିଲା। କାହିଁକି ନା କେବଳ କେବଳ ଇନଫ୍ଲେସନ୍ଟା ଯେହେତୁ ମାର୍କେଟରେ ଥିଲା, ତ ଏଇ ଜିନିଷଟା କେବଳ କେବଳ ଡି ମାର୍ଟକୁ ଖାଇଯାଉଥିଲା ଆଜ୍ଞା। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ସବୁ ଡି ମାର୍ଟ ଜିନିଷଟା ବିକେ ସେଗୁଡ଼ା କମ୍ପ୍ଲିଟଲି କନଜ୍ୟୁମର ଗୁଡ୍ସ ଆଉ ପ୍ରଡ଼କ୍ଟ ଆଜ୍ଞା, ଯେଉଁଗୁଡ଼ାକି ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେବ ହିଁ ହେବ, ଚାहे ସେ ଯେତେ ପଇସା ହଉ ନା କାହିଁକି ଆଜ୍ଞା। ବଟ୍ ସେମିତି ତ ନାହିଁ ନା ଯେ ଆପଣମାନେ ଅଲ୍ଟିମେଟଲି ତାକୁ ପଇସାଟାକୁ ବଢ଼େଇ ଦେବେ ଆଉ କଷ୍ଟମର ଆସି ଚାଲିଥିବେ। କଷ୍ଟମର କେଉଁ ନା କେଉଁ ପଏଣ୍ଟରେ ଷ୍ଟପ୍ ବି ହେଇଯିବେ ଆଜ୍ଞା। ଆଉ କନଜ୍ୟୁମରମାନଙ୍କର ବିହେଭିୟର ବି ବହୁତ ସାରା ଚେଞ୍ଜ ବି ହେଇଯାଏ। ଯଦି ଆପଣ କେଉଁଠି ଯଦି ଅଲଗା ଯଦି ଆପଣଙ୍କୁ ଭଲ ମାନେ ଦେଲେ ଆପଣଙ୍କୁ ଅଫର୍, ତାହେଲେ କନଜ୍ୟୁମର ମାନେ କମ୍ପ୍ଲିଟଲି ମାନେ ଡି ମାର୍ଟକୁ ନ ଯାଇକି ସେ ଆଉ ଗୋଟେ ଡାଇଭର୍ଟ ହେଇଯିବେ ଆଜ୍ଞା। ତ ଏଇସବୁ ଜିନିଷ ବହୁତ ହେଲା, ବଟ୍ ଏବେ ଠିକ୍ ଫାଇନାଲି ଆମ ଜିନିଷ ସବୁ ସେଟେଲ୍ ଡାଉନ୍ ହେଇଛି, ଇନଫ୍ଲେସନ୍ ବହୁତ ଭଲସେ କଣ୍ଟ୍ରୋଲରେ ଅଛି, ଏବେ ବି ଷ୍ଟିଲ୍ ଅଛି, ବଟ୍ ସେମିତି ୱେରେ ନାହିଁ ଯେମିତିକି ପ୍ରିଭିୟସ୍ କ୍ୱାର୍ଟର ମାନଙ୍କରେ ଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମ ଡି ମାର୍ଟ ଯେଉଁ ପ୍ରାଇସ୍ରୁ ମାନେ ଅଲମୋଷ୍ଟ ଆପଣ କହିପାରିବେ ମାନେ ₹6,100 ଆସପାସ ତାର ଅଲ୍ ଟାଇମ୍ ହାଇରୁ 6100 ଆସପାସରୁ ଷ୍ଟକ୍ଟା ଏବେ ଟ୍ରେଡ୍ କରୁଛି ଆମର କେତେରେ? ଆପ୍ରୋକ୍ସିମେଟଲି 3841 ଆଜ୍ଞା। ଆଉ ଏଇ ଯେଉଁ ଲେଭେଲଟାରେ ଏବେ ଅଛି ଆଜ୍ଞା, ଆପଣ ବିଲିଭ୍ କରିପାରିବେନି ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଟ୍ରେଡ୍ କରୁଛି। ମୁଁ କାହିଁକି ଏମିତି କହୁଛି? କାରଣ ଯଦି ଆପଣ ମାର୍କ କରିବେ ତାହେଲେ ଏଇ ଯେଉଁ ସପୋର୍ଟ ଜୋନ୍ଟା, ଯେଉଁ ଲାଇନ୍ଟା ମୁଁ ଡ୍ର କରିନି ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ଏଇ ଲାଇନ୍ଟାରେ ବହୁତ ଥର ଆସିକି ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଲା, ଏଇଠି ରିଟେଷ୍ଟ କଲା, ଏଇଠିକି ଆସିଲା ପୁଣି ଥରେ ସେକେଣ୍ଡ, ଏଇଟା ଥର୍ଡ଼ ଟାଇମ୍, ଏଇଟା ଫୋର୍ଥ ଟାଇମ୍, ଆଉ ଏଇଠି ଏବେ ଧୀରେ ଧୀରେ ଆସୁଛି। ମେ ବି ଆଉ ଟିକେ ତଳକୁ ଆସିପାରେ, ବଟ୍ ଯେହେତୁ ମାର୍କେଟକୁ ଯଦି ରେଜଲ୍ଟଟା ଭଲ ଲାଗିଲା ତାହେଲେ ମେ ବି ଏଇଠି ଗୋଟେ ଭଲ ବାଉନ୍ସ ବ୍ୟାକ୍ ନେଇପାରେ ଆଜ୍ଞା। ବଟ୍ ଏଇଠି ଆଉ ଗୋଟେ ବି ପଏଣ୍ଟ ଅଛି ଆଜ୍ଞା, ଯଦି ଆପଣ ଦେଖିବେ ଏ ସପୋର୍ଟ ଜୋନ୍ରୁ ତ ବାଉନ୍ସ ବ୍ୟାକ୍ ନେଇଯାଉଛି, ବଟ୍ ଅଲ୍ଟିମେଟଲି ଏ ଯେଉଁ ରେଜିଷ୍ଟାନ୍ସ ଜୋନ୍ରୁ ଆପଣଙ୍କୁ ଦେଖାଯାଉଛି ଗୋଟେ ରିଜେକ୍ସନ୍ ଆଜ୍ଞା। ତ ଏଇ ରେଜିଷ୍ଟାନ୍ସଟାକୁ ବି ଭାଙ୍ଗିବାକୁ ପଡ଼ିବ ଆଜ୍ଞା। ଆଉ ମାନେ ସପୋର୍ଟରୁ ବାଉନ୍ସ ବ୍ୟାକ୍ କରିବାର ତାକୁ ଅଛି, ଆଉ ଇଭିନ୍ ଏଇ ରେଜିଷ୍ଟାନ୍ସଟାକୁ ଭାଙ୍ଗିବାର ଅଛି ଆଜ୍ଞା। ଆଉ ତା ପାଇଁ ଗୋଟେ ବହୁତ ହି ଗୋଟେ ଭଲ ପାୱାରଫୁଲ୍ ଆମକୁ ବାୟରଟେ ଦରକାର, ଯିଏକି ରେଜଲ୍ଟକୁ ଖୁସି ହେଇଥିବ ଆଉ ବହୁତ ସାରା ଦମଦାର କରିକି ବାୟ କରିବ। ଆଉ ମିଷ୍ଟର ମାର୍କେଟ ଖୁସି ବି ରହିବା ଦରକାର ତା ରେଜଲ୍ଟକୁ ଆଜ୍ଞା ନେଇକି। ତ ମୁଁ ଆଶା କରୁଛି ତାହେଲେ ଆପଣ ଜାଣିପାରୁଥିବେ ମୁଁ ଆପଣଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛି। ଆଉ ମାନେ ଆପଣ ଟିକେ ପଏଣ୍ଟଟାକୁ ନୋଟ୍ କରିଦିଅନ୍ତୁ। ରେଜିଷ୍ଟାନ୍ସ ଜୋନ୍ଟା ହେଉଛି ଆଜ୍ଞା 4230 ଆପଣ କହିପାରିବେ ତା ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ରିଜେକ୍ସନ୍ ଫେସ୍ କରୁଛି। ଆଉ ସପୋର୍ଟ ଜୋନ୍ଟା ଆପଣ ଆପ୍ରୋକ୍ସିମେଟଲି କହିପାରିବେ 3750 ଲେଭେଲ୍ ଆଜ୍ଞା। ଯଦି ଏଇ ଲେଭେଲକୁ ଯଦି ବି ଆସିଲା, ତାହେଲେ ମେ ବି ଏଠୁ ବାଉନ୍ସ ବ୍ୟାକ୍ କରିପାରେ ବୋଲି as per the analysis as of now। ଫ୍ୟୁଚରରେ କ'ଣ ହେବ ମୁଁ ଜାଣିନି, ମୁଁ ଆପଣଙ୍କୁ ଜଣାଇଦେବି ଆଜ୍ଞା। ଆଉ ଯଦି ମୁଁ କହିବି ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ୱାଇଜ୍, ମାନେ ଏଭିନ୍ୟୁ ସୁପରମାର୍କେଟ କିଛିଟା ଚେଞ୍ଜେସ୍ ଆସିଛି, ଯଦି ଆପଣଙ୍କୁ ଦେଖେଇବି ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଆମର ପ୍ରମୋଟରମାନଙ୍କ ତରଫରୁ ଫାଇନାଲି କିଛି ନା କିଛି ଗୋଟେ ହାଲକା ଫୁଲକା ଷ୍ଟେକ୍ ଟିକେ ଡିକ୍ରିଜ୍ ହେଇଛି ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ, ଆପଣଙ୍କ ମୋଷ୍ଟ ଅଫ୍ the time ମୁଁ କହିଛି ଯେ ରାଧାକ୍ରିଷ୍ଣ ଦମାନି ସାର୍ ମାନେ ବେରଲି ତାଙ୍କର ସବୁ ସେ ପ୍ରମୋଟର ଷ୍ଟେକ୍ ଗୁଡ଼ାକୁ ରିଲିଜ୍ କରନ୍ତି। କାରଣ ଯଦି ଆପଣ ଦେଖିବେ ମୁଁ ପ୍ରମୋଟର ଷ୍ଟେକ୍ରେ, ତାହେଲେ ଏଇଠି ଆପଣଙ୍କୁ ଫର୍ଷ୍ଟ ନାଁ ହିଁ ଦେଖାଯିବ ଆଜ୍ଞା, ରାଧାକ୍ରିଷ୍ଣ। ଆପଣ ଦେଖିପାରୁଥିବେ ଏଠି ଦମାନି ଆଜ୍ଞା, ଯେଉଁଟାକି କମ୍ପାନୀର ଆପଣ କହିପାରିବେ ୱାନ୍ ଅଫ୍ the promoter ଆଉ କମ୍ପାନୀର ଫାଉଣ୍ଡର ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି, ରାଧାକୃଷ୍ଣ ଦମାନି ସାର୍ ବହୁତ ଚାଲାକ ଆଉ ବହୁତ ବଢ଼ିଆ ସେ ଗେମ୍ଟାକୁ ଖେଳନ୍ତି ଆଜ୍ଞା। ଆମର ଆପଣ କହିପାରିବେ ରାକେଶ ଝୁନଝୁନୱାଲା sir, Radhakrishna Damani sir kind of ଆପଣ କହିପାରିବେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ ଆଜ୍ଞା। ଆପଣ ଦେଖିଥିବେ ଆମର ଯେଉଁ ସ୍କାମ୍ 1992ରେ ଯିଏ ହ୍ୱାଇଟ୍ କଲର୍ କୁର୍ତ୍ତା ପିନ୍ଧିକି ଥିଲେ ଆଜ୍ଞା, ସିଏ ହେଉଛନ୍ତି ରାଧାକୃଷ୍ଣ ଦମାନି ସାର୍। ଆଉ ଯିଏ ଅଲଗା ଜଣେ ଲୋକ ଥିଲେ, ଯିଏ ଚଷମା ପିନ୍ଧିକି, ସିଏ ହେଉଛନ୍ତି ଆମର କିଏ? ଆମର ରାକେଶ ଝୁନଝୁନୱାଲା ସାର୍ ଆଜ୍ଞା। ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ ଏଇଠି ଯେ ଫାଇନାଲି ପ୍ରମୋଟର ପାଖରେ ଯେଉଁ ଥିଲା ଆମର 74.98 ପରସେଣ୍ଟେଜ୍ର, ଏବେ ଟିକେନାକୁ ହାଲକା ରିଲିଜ୍ ଆପଣ ଦେଖିପାରୁଥିବେ 74.64, ବହୁତ ମାଇନର ବଟ୍ ଷ୍ଟିଲ୍ ଟିକେନାକୁ ରିଲିଜ୍ ହେଇଛି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ କିଏ ବାଇ କରିଛି, ଆମ ଡିଆଇଏସ୍ ମାନଙ୍କ ତରଫରୁ ବାଇ ହେଇଛି। ଇଭେନ୍ ଆପଣ ଦେଖିପାରୁଥିବେ ଟିକେନାକୁ ହାଲକା ବି ଏଫଆଇଏସ୍ ମାନଙ୍କ ତରଫରୁ ବି ରିଲିଜ୍ ହେଇଛି। ଆଉ ଇଭେନ୍ ଆମର ଦେଖିପାରୁଥିବେ ରିଟେଲ୍ ଇନଭେଷ୍ଟର ମାନେ ଟିକେ ବି ରିଲିଜ୍ କରିଛନ୍ତି ଆଜ୍ଞା। ତ ଏଇଟା ଥିଲା ଗୋଟେ ଛୋଟିଆ ମୋଟିଆ ଅପଡେଟ୍ ଡି ମାର୍ଟ ଉପରେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ମୁଁ ମାନେ ପର୍ସନାଲି ବିଲିଭ୍ କରୁଛି ଡି ମାର୍ଟ ପାଖରେ ଏବେ ବହୁତ ସାରା ପୋଟେନ୍ସିଆଲ୍ ଅଛି, କାହିଁକିନା ଷ୍ଟକ୍ଟା ଯେଉଁ ଲେଭେଲରୁ ଡାଉନ୍ ଅଛି, ଟ୍ରଷ୍ଟ ମି ଆଜ୍ଞା, ମାନେ ବହୁତ ହି ମାନେ ୱାଣ୍ଡରଫୁଲ୍ ଲେଭେଲ୍ସ ଅଛି ଆଜ୍ଞା। ଆଉ ବହୁତ ରେୟାର ମିଳେ ଏମିତି ଆଜ୍ଞା, ଏତେ ୱାଣ୍ଡରଫୁଲ୍ କମ୍ପାନୀ ଆଉ ଏତେ ମାନେ ଭଲ ରିଟର୍ଣ୍ଣସ୍ ଦେଲା ବାଲା କମ୍ପାନୀ ଏତେ ମାନେ କମ୍ ଭ୍ୟାଲୁଏସନ୍ ଆଜ୍ଞା। ତ ଏଇଟାକୁ ଆପଣ ନଜର ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ କାଲି ମୁଁ କଭର୍ କରିଥିଲି ଆଜ୍ଞା ଗୋଟେ ୱାନ୍ ଅଫ୍ the stock, ତା ନାଁଟା ଆପଣ ଦେଖିପାରୁଥିବେ ଏଠି ୱିପ୍ରୋ ଲିମିଟେଡ଼ ଆଜ୍ଞା। ଆଉ ୱିପ୍ରୋ ଲିମିଟେଡ଼ରେ ଆପଣଙ୍କୁ ଆକ୍ଚୁଆଲି ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି ସେଇଠି ଯେ ୱିପ୍ରୋର ବି ଏଡିଆର୍ଟା ଆମର ୟୁଏସ୍ ମାର୍କେଟରେ ଅଛି ଆଜ୍ଞା। ମାନେ ଆପଣ କହିପାରିବେ ଯେମିତି ଆମ ଇନଫୋସିସ୍ ଏଡିଆର୍ ଥିଲା, ତ ସେମିତି ଆପଣ ଦେଖିପାରୁଥିବେ ୱିପ୍ରୋର ବି ଏଡିଆର୍ଟା। ତ କାଲି ଆମର ୱିପ୍ରୋ କମ୍ପାନୀ ଆମର ଆପଣ କହିପାରିବେ ୟୁଏସ୍ ମାର୍କେଟରେ ପୁରା ଧୁମ୍ ମଚେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଅଲମୋଷ୍ଟ 17%ର ରାଲି ଆଜ୍ଞା। ଆଉ କାଲି ଆପଣଙ୍କୁ ମୁଁ କ'ଣ କହିଥିଲି ୱିପ୍ରୋ ବିଷୟରେ? କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିଥିଲି, ଟେକ୍ନିକାଲି ଆପଣଙ୍କୁ ମୁଁ କହିଥିଲି ଯେ କେଉଁ ଲେଭେଲ୍ ଅଛି, କ'ଣ ଅଛି। ଯଦି ଆପଣ ଭିଡ଼ିଓଟା ଦେଖିନାହାନ୍ତି, ଯଦି ଆପଣମାନେ ଜାଣିନାହାନ୍ତି, ପ୍ଲିଜ୍ ଆପଣଙ୍କୁ ଖାଲି ମୁଁ ରିକ୍ୱେଷ୍ଟ କରିବି ଯାଇକି ଆପଣ ଦେଖିଦେବେ। ମୁଁ ଆପଣଙ୍କୁ ଭିଡ଼ିଓଟା I button ଦେଇଦେବି ଆଜ୍ଞା। କାହିଁକି ନା ସେଇ ସେମ୍ ଜିନିଷଟାକୁ ରିପିଟ୍ କଲେ ସେଇ ସେମ୍ ମାନେ ଆଉ ଥରେ ଗୋଟେ ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଚାହୁଁନି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯାଇକି ଆପଣ ଦେଖିଦେବେ, ରେଜଲ୍ଟଟାକୁ ବି ଦେଖିଦେବେ ଆଉ ଟେକ୍ନିକାଲି ବି ଦେଖିଦେବେ ଯେ କେଉଁ ଲେଭେଲ୍ସରୁ ଗୋଟେ ୱିପ୍ରୋ ଆମର ଉପରକୁ ଯାଇପାରେ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମାର୍କେଟକୁ ବହୁତ ହି ଭଲ ତାର ରେଜଲ୍ଟ ଲାଗିଛି। ଚାହେ ସେ ରେଜଲ୍ଟ ଡାଉନ୍ ହଉ, ଚାହେ ସେ କିଛି ବି ହଉ, ବଟ୍ ମାର୍କେଟର ଏକ୍ସପେକ୍ଟେସନ୍ସକୁ ବିଟ୍ କରିଛି, ଯେଉଁଟାକି ଆମ ପାଇଁ ବହୁତ ହି ବଢ଼ିଆ ପଜିଟିଭ୍ ପଏଣ୍ଟ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ କିଛି ନା କିଛି ଗୋଟେ ଆଟଲିଷ୍ଟ ଶିଖିବାକୁ ମିଳିଥିବ ଆଜିକାର ଭିଡ଼ିଓରେ। ଆଉ ମୁଁ ଏବେ ବେସିକାଲି ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓସ୍ ଆଉ ଏଇ ଭିଡ଼ିଓସ୍ ମାନଙ୍କ ଭିତରେ ମୁଁ ଟିକେ ଟେକ୍ନିକାଲି ଏବେ ଟିକେ ମାନେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି, କାହିଁକି ନା ମୋତେ ଲାଗିଲା ଯେ ଆପଣମାନଙ୍କୁ ବି ମେ ବି ଟେକ୍ନିକାଲଟା ଜରୁରତ ପଡ଼ୁଥିବ। କାହିଁକିନା ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଆପଣଙ୍କୁ ମୁଁ ଜଣାଉଥିଲି ଆଉ ଜଣେଇବି ବି, ଆଉ ଟେକ୍ନିକାଲ ଯେତେବେଳେ ମୁଁ ଜଣାଉଛି, ଯେଉଁ ଚାର୍ଟ ପାଟର୍ନ ଆପଣଙ୍କୁ ଦେଖାଉଛି ମୁଁ, ଏଇଠୁ ସପୋର୍ଟରୁ ଯିବ, ଏଇଠୁ ରେଜିଷ୍ଟାନ୍ସରୁ ରିଜେକ୍ସନ୍ ଆସୁଛି, ଏଇଟା ଜାଣିଲେ ଆପଣମାନଙ୍କ ପାଇଁ ବହୁତ ଇଜି ହେବ ଗୋଟେ ଷ୍ଟକ୍ଟାକୁ ବାଏ କରିବା ପାଇଁ। ତ ମୁଁ ଆଶା କରୁଛି ଆପଣ କିଛି ନା କିଛି ଶିଖୁଥିବେ, ଶିଖୁଥାନ୍ତୁ ଆଜ୍ଞା ସବୁବେଳେ, କାହିଁକିନା ଆପଣମାନଙ୍କ ପାଇଁ ଶିଖିବାଟା ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଫଲୋ କରିବା କରନ୍ତୁ, ବଟ୍ ଭାବି ଦିଅନ୍ତୁ ଯେ ଏଇସବୁ ଜିନିଷ ବେଦର ଗାର, କାରଣ ବେଦର ଗାର ବି ବେଳେବେଳେ ଚେଞ୍ଜ ହେଇଯାଏ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।